ଅତ୍ୟାଧୁନିକ ଅଡିଟୋରିୟମ ଓଡ଼ିଶାରେ ବହୁତ କମ୍। ମୋତେ ଲାଗୁଛି ଯେ 1400 ଆସନ ବିଶିଷ୍ଟ ଶୀତତାପ ନିୟନ୍ତ୍ରିତ ଆଧୁନିକ ପ୍ରେକ୍ଷାଳୟର ମୋତେ ଲାଗୁଛି ଓଡ଼ିଶାର ଏଇଟା ସର୍ବୋତ୍ତମ ହେବ। ସ୍ୱର୍ଗତ ନବକିଶୋର ଦାସଙ୍କର ପ୍ରୟାସ ଫଳରେ ଏଇଟା ଆରମ୍ଭ ହୋଇଥିଲା ଏବଂ ମହାନଦୀ କୋଇଲା କମ୍ପାନୀ 9 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ତିନୋଟି ପର୍ଯ୍ୟାୟରେ CSR ରୁ ଅର୍ଥ ଅନୁଦାନ କରିଥିଲେ ଇଏ ଅଡ଼ିଟୋରିୟମଟା ନିର୍ମାଣ ହେବା ପାଇଁ। ପୌର ପରିଷଦର ମାଧ୍ୟମରେ ଏତେ ବଡ଼ ଅଡ଼ିଟୋରିୟମ, ସୁନ୍ଦର ଅଡ଼ିଟୋରିୟମ ହେଇଛି। ଇଏ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା, ଯେଉଁମାନଙ୍କର ଅର୍ଥଦାନରେ ହେଲା, ଯେଉଁମାନଙ୍କର ପ୍ରୟାସରେ ହେଲା ଏବଂ ଯେଉଁମାନଙ୍କର ଶ୍ରମଦାନରେ ହେଲା, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ ଏବଂ ଆଶା କରିବୁ ଯେ ଏତେ ସୁନ୍ଦର ପ୍ରେକ୍ଷାଳୟ ଝାରସୁଗୁଡ଼ା ଏବଂ ଓଡ଼ିଶାର ବିଭିନ୍ନ ବର୍ଗର କଳାକାରମାନଙ୍କ ପାଇଁ ଏବଂ ଆଧୁନିକ ସେମିନାର କରିବା ପାଇଁ, ସମ୍ମିଳନୀ କରିବା ପାଇଁ, ଜାତୀୟ ସମ୍ମିଳନୀ କରିବା ପାଇଁ ମଧ୍ୟ ଏଇଟା ଆଗାମୀ ଦିନରେ ଝାରସୁଗୁଡ଼ା ପାଇଁ ଆହୁରି ଗୌରବ ଆଣିବାର ଅବକାଶ ମିଳିବ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆମେ ଆଶା କରିବୁ ଯେ ଓଡ଼ିଶାର ସାମାଜିକ, ରାଜନୈତିକ ଏବଂ କଳା କ୍ଷେତ୍ରରେ ଝାରସୁଗୁଡ଼ାର ଇଏ ନବ ଦାସ୍ ଅଡିଟୋରିୟମ ଏନ୍ତୁଡ଼ିଶାଳା ହେଉ ଓଡ଼ିଶାର ପ୍ରତିଭାମାନଙ୍କୁ ଠାବ କରିବା ପାଇଁ, ଓଡ଼ିଶାର ପ୍ରତିଭାମାନଙ୍କୁ ଆଗକୁ ବଢ଼ିବା ପାଇଁ ଏବଂ ଜାତୀୟ ସ୍ତରରେ ଓଡ଼ିଶା ପାଇଁ ଖ୍ୟାତି ଏବଂ ସମ୍ମାନ ଆଣିବା ପାଇଁ ଇଏ ଅଡ଼ିଟୋରିୟମ ଆଗାମୀ ଦିନରେ ଏନ୍ତୁଡ଼ିଶାଳା ହେଉ, ଏଇଟା ଆମେ କାମନା କରିବୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ଆପଣ କହୁଥିଲେ ଭାଷଣ
ହେଇଥାନ୍ତା ତାଙ୍କର ଯଦି ଜାନୁଆରୀ 29 ତାରିଖର ସେ ଦୁର୍ଘଟଣା ହେଇନଥାନ୍ତା, ସେ ଅଘଟଣା ହେଇନଥାନ୍ତା, ତାହେଲେ ହୁଏତ ଆଜି ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ସେ ଇଏ ଉଦ୍ଘାଟନ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ହେଇଥାନ୍ତେ ଏବଂ ତାଙ୍କ ସାଙ୍ଗରେ ମୋର ସହଭାଗିତା ହେଇଥାନ୍ତା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ନିୟତିର ନିୟମ ଭିନ୍ନ ଥିଲା। ତାଙ୍କର ଅବର୍ତ୍ତମାନରେ ଆଜି ମଧ୍ୟ ଖାଁ ଖାଁ ଲାଗୁଛି। ଭଲ ହେଇଥାନ୍ତା ଯଦି ତାଙ୍କର ବର୍ତ୍ତମାନରେ ଏଇଟା ଉଦ୍ଘାଟନ ହେଇଥାନ୍ତା, ସମସ୍ତଙ୍କୁ ଆହୁରି ଭଲ ଲାଗିଥାନ୍ତା।
MCLକୁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କର ଏଇ ସପୋର୍ଟ, କୋଅପରେସନ୍ ଏବଂ ଆର୍ଥିକ ଆମର ସାହାଯ୍ୟ ପାଇଁ। ଦେଖନ୍ତୁ, ଏଇଟା ଗୋଟେ ଗର୍ବ ଗୌରବର କଥା ଯେ ଆମ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଏତେ ସୁନ୍ଦର ଅଡ଼ିଟୋରିୟମ୍, 1400 ବଶିଷ୍ଟ ଆସନ ଅଡ଼ିଟୋରିୟମ୍ ଆଜି ଆମ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଲୋକାର୍ପଣ ହେଇଛି, ଲଞ୍ଚିଂ ହେଇଛି। ବହୁତ ବଢ଼ିଆ କଥା। ମୁଁ ପୌର ପରିଷଦର ସମସ୍ତ ଅଧିକାରୀକୁ, ଅଫିସର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି କି ଏ ସୁନ୍ଦର ଅଡ଼ିଟୋରିୟମ୍ କି ମୋ ବାପାଙ୍କ ନାଁରେ ଲୋକାର୍ପଣ କରିବା ପାଇଁ। ନବ ଦାସ୍ ଅଡ଼ିଟୋରିୟମ୍ କହିଲା ବେଳେ ଛାତି ଗର୍ବରେ ଫୁଲି ଉଠୁଛି। ମୋ ବାପାଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା ଝାରସୁଗୁଡ଼ାର ନୂତନ ନିର୍ମାଣ, ଆଉ ସେ ବହୁତ ବହୁତ ଚେଷ୍ଟା କରିଥିଲେ ଏଇ ଅଡ଼ିଟୋରିୟମକୁ 2013 ମସିହାରୁ MCLର ସପୋର୍ଟରେ ଏବଂ ସାଂସଦଙ୍କର ସପୋର୍ଟରେ ଆଗକୁ ନେବା ପାଇଁ। ଆଜି ତାଙ୍କର ସ୍ୱପ୍ନର 1-2% ଆଗକୁ ପୁରା ହେଇଛି। ବହୁତ ଖୁସି ଲାଗୁଛି, ସମସ୍ତ ଝାରସୁଗୁଡ଼ାବାସୀ ବହୁତ ଖୁସି ଅଛନ୍ତି। ମୋର ଆଶା ଓ ବିଶ୍ୱାସ, ଆଗାମୀ ଦିନରେ ଏହି ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଏମିତି ଡେଭଲପମେଣ୍ଟର କାମ ଆଗକୁ ବଢ଼ିଯିବ।
କ'ଣ କହିବେ, ଯେଉଁଭଳି ଭାବରେ ବାପାଙ୍କର କନସେପ୍ଟ ଥିଲା?
କିନ୍ତୁ ଆମ ଭୁବନେଶ୍ୱରରେ ହେଉ, କଟକରେ ହେଉ, ସବୁଆଡ଼େ ଅଡ଼ିଟୋରିୟମ୍ ଅଛି। ଡେଫିନେଟଲି ଭାବରେ ବାପା ଚାହୁଁଥିଲେ କି ବହୁତ ବଡ଼ ଅଡ଼ିଟୋରିୟମ୍। ଦେଖନ୍ତୁ, ଝାରସୁଗୁଡ଼ାକୁ MCL ଆମର ବହୁତ ହେଲ୍ପ କରୁଛି, ଆଗାମୀ ଦିନରେ ବି ମଧ୍ୟ ସେ କରିବେ ଏବଂ CSR ଆକ୍ଟିଭିଟିଜ୍ରୁ ଝାରସୁଗୁଡ଼ାରେ ବହୁତ ଭଲ ଭଲ ଆକ୍ଟିଭିଟିଜ୍ ହୁଏ। ତ ଡେଫିନେଟଲି ଭାବରେ ତାଙ୍କର ଗୋଟିଏ କୋଅପରେସନ୍ ଅଛି, ତାଙ୍କର ସପୋର୍ଟ ଅଛି, ସେଥିପାଇଁ ମୋର ବହୁତ ଖୁସି। ଏବଂ ଆଗାମୀ ଦିନରେ ବି ମଧ୍ୟ ଆମର ସରକାରଙ୍କର ଆଶୀର୍ବାଦ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ, ତାଙ୍କର ସହଯୋଗରେ ମୋର ଚେଷ୍ଟା ଏବଂ ମୋର ଧାରା ରହିବ ଯେ ଝାରସୁଗୁଡ଼ା କନଷ୍ଟିଚୁଏନ୍ସିରେ ଏମିତି ଆହୁରି ବଡ଼ ବଡ଼ ଡେଭଲପମେଣ୍ଟ କାମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ଆଗକୁ ଯିବ।
ଦେଖନ୍ତୁ, ଯେହେତୁ
ଏବଂ ହାର୍ଟ ହସ୍ପିଟାଲର କାମ ଅଲରେଡ଼ି ଆମେ ପେଣ୍ଡିଂରେ ଅଛି, ପ୍ରୋସେସ୍ରେ ଅଛି। ବହୁତ ଶୀଘ୍ର ମାସେ 2 ମାସ ଭିତରେ ତାର ବି ଲୋକାର୍ପଣ ହେବ, ଆପଣ ନିଜେ ଦେଖିପାରିବେ। ଏବଂ କାଲି ମଧ୍ୟ ନବ ଦାସ୍ ସ୍ମାର୍ଟ ପାର୍କର ଓପନିଂ ଅଛି ମ୍ୟୁନିସିପାଲିଟିରେ। ଦିନେ ପରେ ଦିନେ, ଦିନେ ପରେ ଦିନେ ଏହା ଗୋଟିଏ ମୋ ବାପାଙ୍କ ନୂତନ ନିର୍ମାଣ ସ୍ୱପ୍ନର ପାଖକୁ ପାଖ ଆସୁଛି। ଏବଂ ହାର୍ଟ ହସ୍ପିଟାଲ ମଧ୍ୟ ବହୁତ ଜଲ୍ଦି ଓପନିଂ ହେବ, କ୍ୟାନ୍ସର ହସ୍ପିଟାଲ ମଧ୍ୟ ହେବ, ତା ସହିତ ଡାଇଗ୍ନୋସିସ୍ ସେଣ୍ଟର ଲଇକେରା ଆମର ଯେଉଁ ବ୍ଲକ ଏରିଆରେ ଅଛି, ତାହା ମଧ୍ୟ ବହୁତ ଜଲ୍ଦି ଓପନିଂ ହେବ।